ଆଜି ଏହି ଭିଡ଼ିଓରେ ଜାଣିବା ଯମୁନା ନଦୀ ବିଷୟରେ। ଯମୁନା ନଦୀର ଉତ୍ପତ୍ତି ଯମୁନେତ୍ରୀ ଗ୍ଲେସିୟରରୁ ହୋଇଥାଏ। ଯମୁନେତ୍ରୀରୁ ବାହାରୁଥିବା ଯୋଗୁଁ ତଥା ଯମରାଜଙ୍କ ଭଉଣୀ ମାନିବା କାରଣରୁ ଏହାକୁ ଯମୁନା ନଦୀ କୁହାଯାଏ। କାଳନ୍ଦୀ ପର୍ବତରୁ ପ୍ରଭାବିତ ହେବା କାରଣରୁ ଏହାକୁ କାଳନ୍ଦୀ ମଧ୍ୟ କୁହାଯାଏ। ସମୁଦ୍ର ପତନଠାରୁ ଏହା ଉଚ୍ଚତା 6630 ମିଟର ଅଟେ। ଏହି ନଦୀରେ ଅନେକ ନଈଧାରା ଆସି ମିଶିଛି, ଯେପରିକି ଟୋସ୍, ଗିରି, ଆସନ, ଋଷିଗଙ୍ଗା, ଉମା, ରୁମାନଗଙ୍ଗା ଇତ୍ୟାଦି। ମସୁର ପାହାଡ଼ ଦେଇ 280 କିମି ବୋହିବା ପରେ ଏହା ଦିଲ୍ଲୀରେ ପହଞ୍ଚେ। ମଥୁରା ଓ ଆଗ୍ରା ଦେଇ ପ୍ରୟାଗଠାରେ ଯମୁନା ନିଜ ବଡ଼ ଭଉଣୀ ଗଙ୍ଗା ସହ ମିଶେ। ଏଥିରେ ଆହୁରି କେତେକ ସ୍ରୋତ ଆସି ମିଶିଥାଏ। ଆହ୍ଲାବାଦ ପର୍ଯ୍ୟନ୍ତ ଏହାର ଲମ୍ବା 1376 କିଲୋମିଟର ଅଟେ। ତ୍ରିବେଣୀ ସଙ୍ଗମକୁ ଛାଡ଼ିଦେଇ ଯମୁନାର ସର୍ବାଧିକ ମହତ୍ତ୍ୱ ମଥୁରା ବୃନ୍ଦାବନଠାରେ ଥିବା ବ୍ରଜମଣ୍ଡଳ କାରଣରୁ ହୋଇଥାଏ। ଏହା ପୁରା ସଂସାରରେ ମୁରଲୀଧର ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ଲୀଳା ପାଇଁ ପ୍ରସିଦ୍ଧ ହୋଇଛି। ବହୁତ ଉଚ୍ଚରେ କାଳନ୍ଦୀ ପାହାଡ଼ରୁ ବରଫ ପାହାଡ଼ ଦେଇ ଅନ୍ୟ ଏକ ଧାରାରେ ପ୍ରବାହିତ ହେବାକୁ ଲାଗେ। ସେଥିପାଇଁ ଯମୁନା ନଦୀକୁ କାଳିନୀ ନନ୍ଦିନୀ ବା କାଳିନୀ ବୋଲି ମଧ୍ୟ କୁହାଯାଏ। ସେଠାରେ ଏତେ ପରିମାଣରେ ଥଣ୍ଡା ହୋଇଥାଏ ଯେ ବାରମ୍ବାର ଝରଣା ପାଣି ଜମିଯାଇ ବରଫ ପାଲଟିଯାଏ। କହନ୍ତି, ମହର୍ଷି ଅସ୍ତିଙ୍କ ଏଇଠି ଆଶ୍ରମ ଥିଲା। ସେ ପ୍ରତିଦିନ ସ୍ନାନ କରିବା ପାଇଁ ଗଙ୍ଗା ଯାଉଥିଲେ ଏବଂ ଏଇଠାରେ ବସବାସ କରୁଥିଲେ। ବୃଦ୍ଧା ଦୁର୍ଗମ ପର୍ବତ ମାର୍ଗ ଦେଇ ପ୍ରତିଦିନ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ତାଙ୍କ ପକ୍ଷରେ କଠିନ ହେଲା। ସେତେବେଳେ ଗଙ୍ଗା ମାତା ତାଙ୍କର ଛୋଟ ଛୋଟ ଝରଣା ଋଷିଙ୍କ ଆଶ୍ରମ ଦେଇ ବହି ଚାଲିଲା ଏବଂ ସେଠାରେ ସ୍ୱଚ୍ଛ ଝରଣା ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳେ। ହିମାଳୟର ଗଙ୍ଗା ଆଉ ଯମୁନା ନଦୀରେ ଧାରା ଗୋଟିଏ ହୋଇଯାଆନ୍ତା, ଯଦି ମଝିରେ ଦଣ୍ଡ ପର୍ବତ ନଥାନ୍ତା। ଡେରାଡୁନ ପାଖରେ ମଧ୍ୟ ଦୁଇ ଧାରା ପୁରା ପାଖାପାଖି ବୋହି ଚାଲେ। ସୂର୍ଯ୍ୟଙ୍କ କନ୍ୟା କାଳିନୀଙ୍କ ଉଗ୍ରମ ସ୍ନାନ ଅତ୍ୟନ୍ତ ଭବ୍ୟ ଆଉ ଆକର୍ଷଣୀୟ ଅଟେ। ଏହି ସ୍ଥାନର ଶୋଭା ଅଦ୍ଭୁତ ଅଟେ। ଏଠାରେ ମନ୍ଦିରରେ ଦେବୀ ଯମୁନାଙ୍କ ଛୋଟ ପ୍ରତିମା ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଯମ ଓ ଯମୁନା ଭାଇ ଭଉଣୀ। ସେମାନଙ୍କ ପିତା ସୂର୍ଯ୍ୟଦେବ। ଯେତେବେଳେ ସୂର୍ଯ୍ୟଦେବ ଓ ତାଙ୍କ ସ୍ତ୍ରୀ ସଂଜ୍ଞାଙ୍କ ଭିତରେ ବାଦବିବାଦ ହେଲା, ସୂର୍ଯ୍ୟଙ୍କୁ ଛାଡ଼ି ଯମ ଓ ଯମୁନା ମାତା ରହୁଛନ୍ତି ଗଭୀର ଦୁଃଖରେ ଭାଙ୍ଗି ପଡ଼ି ଯମୁନା ଭାଇଙ୍କୁ କହି ପୃଥିବୀକୁ ଯମୁନା ନଦୀ ରୂପରେ ଆସିଗଲେ। ପୃଥିବୀକୁ ଆସିବା ପରେ ହିମାଳୟ ଯମୁନାଙ୍କ ସ୍ୱାଗତ କଲେ। ଯମ ଓ ନାରଦଙ୍କ କଥାବାର୍ତ୍ତା ସମୟରେ ଯମୁନାଙ୍କ ଗଭୀର ଦୁଃଖ କଥା ଯମରାଜ ନାରଦଙ୍କୁ କହିଲେ। ନାରଦ କହିଲେ, ଭଗବାନ ବିଷ୍ଣୁ ଯେତେବେଳେ ଦ୍ୱାପରରେ ଶ୍ରୀକୃଷ୍ଣ ଅବତାର ନେବେ, ତାଙ୍କ ଚରଣ ସ୍ପର୍ଶରେ ଯମୁନା ତାର ପଛର ସବୁ ଦୁଃଖ ଭୁଲିଯିବ। ତାପରେ ନାରଦଙ୍କ କହିବା ଅନୁସାରେ ଯମରାଜ ଯମଲୋକରେ ଯାଇ ପହଞ୍ଚି ସବୁଦିନ ପାଇଁ ଯମଲୋକକୁ ଦୂରେଇ ଗଲେ। ଯମୁନା ନଦୀ ଭାରତର ପ୍ରାଚୀନ ନଦୀରେ ଅନ୍ୟତମ। ଏହି ଗଙ୍ଗା ନଦୀର ସବୁଠାରୁ ଶାଖା ନଦୀ ଅଟେ। ଯମୁନା ନଦୀ କୂଳରେ ବସିଥିବା ପ୍ରମୁଖ ସହର ହେଲା ଦିଲ୍ଲୀ, ଆଗ୍ରା, ମଥୁରା, ପ୍ରୟାଗରାଜ, ଇଟାବା ଏବଂ ଅମୀରପୁର। ଯମୁନା ନଦୀ ସର୍ବାଧିକ ଯାତ୍ରା ଉତ୍ତରପ୍ରଦେଶରେ କରିଥାଏ। ଗଙ୍ଗା ଯମୁନାର ମିଳନ ସ୍ଥଳକୁ ସଙ୍ଗମ ବୋଲି କୁହାଯାଏ। ଏଠାରେ ସରସ୍ୱତୀ ନଦୀ ମଧ୍ୟ ଲୁକାୟିତ ଅବସ୍ଥାରେ ପ୍ରବାହିତ ହୁଏ ବୋଲି ଧାର୍ମିକ ବ୍ୟକ୍ତି କୁହନ୍ତି। ଯମୁନା ନଦୀର ଗଭୀରତା ସର୍ବାଧିକ 50 ମିଟର ଅଟେ। ଦୁନିଆର ସାତୋଟି ଆଶ୍ଚର୍ଯ୍ୟ ଭିତରେ ଅନ୍ୟତମ ତଥା ବିଖ୍ୟାତ ତାଜମହଲ ପ୍ରେମର ପ୍ରତୀକ ରୂପେ ଯମୁନା ନଦୀ କୂଳରେ ଆଗ୍ରାଠାରେ ଅବସ୍ଥିତ। ମଥୁରାରେ ଯମୁନା ନଦୀର 24ଟି ଘାଟ ଅଛି। ମଥୁରା ବୃନ୍ଦାବନଠାରେ ଏହି ନଦୀର ବିଶେଷ ମହତ୍ତ୍ୱ ଅଛି। ଗଙ୍ଗା ନଦୀକୁ ପବିତ୍ର ନଦୀ କହୁଥିବା ବେଳେ ଯମୁନାକୁ ପ୍ରେମର ନଦୀ ବୋଲି କୁହାଯାଏ। ଭାରତର ସାତଟି ପବିତ୍ର ନଦୀ ଭିତରେ ଯମୁନାର ସ୍ଥାନ ଦ୍ୱିତୀୟ ଅଟେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲା ପରେ ପିତା ବସୁଦେବ ତାଙ୍କୁ କାରାଗାରଠାରୁ ନେଇ ନନ୍ଦ ରାଜାଙ୍କ ପାଖରେ ଛାଡ଼ିବାକୁ ଯାଆନ୍ତି। ହଜାର ହଜାର ମାଇଲ ଦୂର ଯାଏ ଗତି କରୁଥିବା ଯମୁନା ନଦୀ ମଥୁରା ଓ ବୃନ୍ଦାବନଠାରେ ଅଧିକ ପବିତ୍ର ଆଉ ପ୍ରିୟ ହୋଇପାରିଛି, କାରଣ ଭଗବାନ ବିଷ୍ଣୁଙ୍କ ଶ୍ରୀକୃଷ୍ଣ ଅବତାର ପ୍ରଭୁ ଶ୍ରୀକୃଷ୍ଣ ଅନେକ ଲୀଳା ଏହି ଯମୁନା ନଦୀ କୂଳରେ କରିଥିଲେ। ଏଠାରେ ମଧୁବନରେ ଗୋପୀମାନଙ୍କ ସହ ଗାଈ ଚରେଇବା, ବଂଶୀ ବଜାଇବା, କାଳିଆ ଦମନ ଓ ଗୋପୀମାନଙ୍କ ବସ୍ତ୍ର ଲୁଚେଇବା, ଗୋପୀମାନଙ୍କ ସହ ରାସଲୀଳା ଏଠାରେ କରିଥିଲେ। ଯମୁନା ନଦୀକୁ ଏକ ଭବ୍ୟ ନଦୀର ଆଖ୍ୟା ଦିଆଯାଇଛି। ଏହା ବିଷୟରେ ବେଦ ଉପନିଷଦର ମଧ୍ୟ ଅନେକ ଉଲ୍ଲେଖ ଅଛି। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା? ଯମୁନା ନଦୀକୁ ଆପଣମାନେ କେବେ ଯାଇଛନ୍ତି କି? ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ପୁଣି କିଛି ନୂଆ ଭିଡ଼ିଓକୁ ନେଇ ମୁଁ ଆପଣଙ୍କ ସାମ୍ନାକୁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଭାରତ।